ତମ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ବିର୍ଲା ତମ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିର୍ଲା ତମ ମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ସବୁବେଳେ ସବୁ ସମୟରେ ସୁରକ୍ଷା ମଞ୍ଚ ସମସ୍ତଙ୍କ ସାଥିରେ ଥାଏ। ତ ଆଜି ମଧ୍ୟ ଦେଖିବାକୁ ମିଳିଛି ସେଇଭଳିଆ ଚିତ୍ର। ନିଜର ବସ୍ତି ବାସିନ୍ଦାଙ୍କ ପାଇଁ ହକ୍ ଛଡ଼େଇ ନେଉଥିବା ଏ କମ୍ପାନୀ ସିଧାସଳଖ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଲୋକଙ୍କ ଉପରେ ଏବଂ ଏଠି ଯାହା ଜୁଲମ କରୁଛି ସାଧାରଣ ଲୋକଙ୍କ ଉପରେ। ଏଇ ଆଦିତ୍ୟ ବିର୍ଲା କମ୍ପାନୀ ସକାଳୁ ସକାଳୁ ସୁରକ୍ଷା ମଞ୍ଚ ତାର ଅନଶନରେ ବସିଛି ଏବଂ ନିଜ ହକ୍ ଛଡ଼େଇ ଥିବାରୁ ହକ୍କୁ ଆଣିବା ପାଇଁ ସିଧାସଳଖ ଏଠି ଦେଖୁଛନ୍ତି ଆପଣ, ମାହୋଲ ଦେଖୁଛନ୍ତି, ପୁରା ମାହୋଲ ସରଗରମ ହେଇଛି ଏବଂ ଆଦିତ୍ୟ ବିର୍ଲା ଆଗରେ ପୁରା ଦିନ ରାତି ଏକ କରିଦେଇଛନ୍ତି ଏଇ ଯୁବକ ଯୁବତୀମାନେ ତ ନିଜର ହକ୍ ପାଇଁ। ତ ଆମ ସହ ଯୋଡ଼ି ହେଇଛନ୍ତି ସୁରକ୍ଷା ମଞ୍ଚର ସଭାପତି, ଅନେକ ବ୍ୟକ୍ତି ଏବଂ ସବୁଠୁ ବଡ଼ ଜିନିଷ ଏଠି ସୁରକ୍ଷା ମଞ୍ଚରେ ଏଠିକାର ବିଧାୟକ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସେ ବି ସାମିଲ ଅଛନ୍ତି। ତାଙ୍କର ସିଧାସଳଖ ପଚାରିବା, ସାର୍, ଆଦିତ୍ୟ ବିର୍ଲା କ'ଣ ପାଇଁ ଆପଣଙ୍କ ଜୁଲମ ଛଡ଼େଇ ନେଉଛି ଆଉ ନିଯୁକ୍ତି କ'ଣ ପାଇଁ ଦଉନି ଆଜ୍ଞା?
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ମହାନଦୀ କୋଇଲା କମ୍ପାନୀ ବିର୍ଲା କମ୍ପାନୀକୁ ଖଦାନ କରିବା ପାଇଁ ଦେଇଛନ୍ତି। ଆପଣ ଅନୁମାନ କରୁଥିବେ, ଏଠିକାର ଯେତେ ଏମ୍ପ୍ଲୟି ଅଛନ୍ତି, ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ତାଳଚେର ଲୋକ, ଜମିହରା ଲୋକ, ଅନୁଗୁଳ ଲୋକ ଏବଂ ଓଡ଼ିଶାର ଲୋକ ପ୍ରଥମେ ପ୍ରାୟୋରିଟି ପାଇବା କଥା। ଏଠି କିନ୍ତୁ ସମ୍ପୂର୍ଣ୍ଣ ବ୍ୟତିକ୍ରମ କରିଛନ୍ତି। ବିର୍ଲା କମ୍ପାନୀର ସମସ୍ତ ଅଧିକାରୀ ଗୋଟେ ଚଞ୍ଚକତା କରିଛନ୍ତି ଏବଂ ବାହାର ଲୋକଙ୍କୁ ଏଠି ପଇସା ପତ୍ର କାରବାର କରି ସେମାନେ ବାହାର ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାଦ୍ୱାରା କି ଏଠି ବେକାର ଯୁବକମାନେ ଆଜି ପଥଭ୍ରଷ୍ଟ, ଦିଗଭ୍ରଷ୍ଟ। ଆଜି ମଦ ପିଇବା କଥା କୁହନ୍ତୁ, ଡ୍ରଗ୍ସ ଖାଇବା କଥା କୁହନ୍ତୁ, ଅନ୍ୟାନ୍ୟ ଅସାମାଜିକ କାମରେ ମଧ୍ୟ ଲିପ୍ତ ରହୁଛନ୍ତି। ଏହାର କାରଣ ହେଲା ଏମ୍ପ୍ଲୟମେଣ୍ଟ। ଏଣୁ ଏଠି ଜମିହରା ଲୋକ ଏବଂ ସର୍ବସାଧାରଣ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ମା ମାଟି ଯାଉଥିବା ଅବସ୍ଥାରେ ଲୋକମାନଙ୍କୁ ସରକାରଙ୍କର ପ୍ରାବଧାନ ରହିଛି ସ୍ଥାନୀୟ ଲୋକଙ୍କୁ 90 ଉର୍ଦ୍ଧ୍ୱ ପରସେଣ୍ଟ ଦେବା ପାଇଁ, କିନ୍ତୁ ଏଠି କମ୍ପାନୀ ତାହା ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ଆମେ ଆଜି ଉପସ୍ଥିତ ରହିଛୁ, ତାଳଚେର ସୁରକ୍ଷା ମଞ୍ଚ ଡାକରା ଦେଇଛନ୍ତି। ଏଠି ଆପଣ ଦେଖୁଥିବେ, ସବୁ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଗାଁର ସଭାପତି, ସମ୍ପାଦକ, ଗ୍ରାମ୍ୟ କମିଟି ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯେହେତୁ ବିର୍ଲା ଏକ କମ୍ପାନୀ, ସେ ଚଞ୍ଚକତା କରୁଛନ୍ତି ଏବଂ ତାଳଚେରବାସୀଙ୍କ ଦାନା ପାଣିରେ ଗୋଇଠା ମାରୁଛନ୍ତି, ସମସ୍ତେ ଅନୁଭବ କରିଛନ୍ତି, ଯାହାଦ୍ୱାରା କି ଆଜି ଏଠି ଜାଗାରେ ପହଞ୍ଚିଛନ୍ତି। ଏବଂ ଯଦି ଏହାକୁ ଅତିଶୀଘ୍ର ସମାଧାନ ନ କରାଯାଏ, ତାହେଲେ ତାଳଚେରବାସୀଙ୍କ ମନ ଭିତରେ ଅଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଖଣି ଖଦାନ ଚଲାଇବାକୁ ଦେବୁ ନାହିଁ। ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ତାଳଚେର ସୁରକ୍ଷା ମଞ୍ଚର ଡିମାଣ୍ଡ ଅଛି, ତାକୁ ଅତିଶୀଘ୍ର ପୂରଣ କଲେ ଦେଶ ପାଇଁ ମଙ୍ଗଳ, କମ୍ପାନୀ ପାଇଁ ମଙ୍ଗଳ, ତାଳଚେର ପାଇଁ ମଙ୍ଗଳ।
ସ୍ପଷ୍ଟ ଶୁଣୁଥିଲେ, ଯେଉଁଭଳିଆ ପେଟ ପାଟଣା ପାଇଁ ତାଳଚେରବାସୀକି ଏଇ କମ୍ପାନୀ ଲାତ ମାରୁଛି, ପେଟକୁ ଲାତ ମାରୁଛି, ତା ସ୍ପଷ୍ଟ ପ୍ରମାଣ କରୁଛି। ଯେ ପର୍ଯ୍ୟନ୍ତ ଏ ଧାରଣାରେ ଯେଉଁ ବସିଛନ୍ତି ସୁରକ୍ଷା ମଞ୍ଚ, ଯେ ପର୍ଯ୍ୟନ୍ତ ଆଦିତ୍ୟ ବିର୍ଲା ପୂରଣ ନ କରୁଛି, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ଏବଂ ଧାରଣା ଜାରି ରହିବ। ତ ଅନେକ ଦେଖୁଛନ୍ତି, ଯେଉଁଭଳିଆ ମାହୋଲ ଦେଖୁଛନ୍ତି, ଫୋକସ୍ ପ୍ଲସ୍ର ତାଜା ଚିତ୍ର ଯେଉଁଭଳି ସକାଳୁ ସକାଳୁ ଦେଖୁଛନ୍ତି, ତ ଏଠି ପୁରା ଅନଶନରେ ବସିଛନ୍ତି ଏବଂ ସିଧାସଳଖ ଭାବେ ଆଉ ଥରେ ବିଧାୟକଙ୍କୁ ପଚାରିବା, ସାର୍, କ'ଣ ପାଇଁ କମ୍ପାନୀ ଏତେ ଜୁଲମ କରୁଛି?
କମ୍ପାନୀ ଚଞ୍ଚକତା କରୁଛନ୍ତି ଏଇଥିପାଇଁ ଯେ ତାଳଚେର ଲୋକଙ୍କୁ କମ ପଇସା ଦେଲେ ବି ତାଳଚେରବାସୀ ଚାକିରି କରନ୍ତି। ଯେହେତୁ ବେକାର ଯୁବକ ଯୁବତୀ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇକି ବାହାର ଲୋକଙ୍କୁ ଏଠି ଚାକିରି ଦେଉଛନ୍ତି। ଆମ ପିଲାମାନଙ୍କ ଭିତରେ ଥିବା ଦକ୍ଷତା, MBA, MCA, diploma, degree, pharmacist, ଆପଣଙ୍କର +2, +3 ସମସ୍ତ ପାଠ ପଢ଼ି ପିଲାମାନେ ଦକ୍ଷତା ତାଙ୍କ ପାଖରେ ଅଛି, କିନ୍ତୁ ଆଜି ଦୂରେଇ ଯାଉଛି। ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ, FCI ସାର କାରଖାନା କାମ ଆରମ୍ଭ କଲାଣି। ଯଦି ଲେବର ବି ବାହାରୁ ଅଣାଯିବ, ଅନ୍ୟାନ୍ୟ କର୍ମଚାରୀ ବି ବାହାରୁ ଅଣାଯିବ, ତାଳଚେର ଭିଟାମାଟି ହରାଇଥିବା FCIରେ ଏବଂ ତାଳଚେର ପାରିପାର୍ଶ୍ୱିକ ଅଞ୍ଚଳର କିମ୍ବା ଅନୁଗୁଳ ଜିଲ୍ଲାର, ଓଡ଼ିଶାର କାହିଁକି କର୍ମଚାରୀ ଏଠି କାମ କରିବେ ନାହିଁ? ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ବାରମ୍ବାର ଚଞ୍ଚକତା କରୁଛନ୍ତି। FCI ଅନୁଷ୍ଠାନରେ ପାଖାପାଖି 1000 2000 ଲୋକ ବାହାର ରାଜ୍ୟରୁ ଆସିକି କାମ କରୁଛନ୍ତି, ଏ ଚତୁର୍ଥ ଶ୍ରେଣୀ କାମ। ତାହା କ'ଣ ଆମ ତାଳଚେରବାସୀ କେହି କରିପାରିବେନି? ଅନୁଗୁଳ ଜିଲ୍ଲାବାସୀରୁ କେହି କରିପାରିବେନି? ଓଡ଼ିଶା ଅଞ୍ଚଳରୁ କେହି କରିପାରିବେ ନାହିଁ?
ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ମାନସିକତାକୁ ପରିହାର କରନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, ଏଫ୍ସିଆଇ କର୍ତ୍ତୃପକ୍ଷ, ନଚେତ୍ ଆଗାମୀ ଦିନରେ ଯେଉଁ ବଡ଼ ସମସ୍ୟା ହେବ, ସେଥିପାଇଁ ଏଇ କମ୍ପାନୀ ଏବଂ ଏଫ୍ସିଆଇ, ବିସିଏମ୍ଏଲ୍ ଏମାନେ ସମସ୍ତେ ଦାୟୀ ରହିବେ।
ସ୍ପଷ୍ଟ ଭାବରେ ଶୁଣୁଥିଲେ ସ୍ଥାନୀୟ ଯୁବକ ଯୁବତୀ ମାନେ, ଏଇ ଯେଉଁ କମ୍ପାନୀ ଆସିଛି ସିଧାସଳଖ ଭାବେ ନିଯୁକ୍ତି ଦେଉନି ଏବଂ ବାହାରୁ କର୍ମଚାରୀ ଆଣି ଏଠି କାମ କରୁଛି। ଆମ ସହ ଯୋଡ଼ି ହେଇଛନ୍ତି ଏଠିକାର ସରପଞ୍ଚ, ତାଙ୍କର ବି ସରପଞ୍ଚ, ତାଙ୍କର ବି ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଆଜି ଅନଶନରେ ବସୁଛନ୍ତି, ସୁରକ୍ଷା ମଞ୍ଚରେ ସାମିଲ ଅଛନ୍ତି, କ'ଣ ରହିବ?
ଆଜ୍ଞା, ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀ ଆଦିତ୍ୟ ବିର୍ଲା, ମୋ ଗାଁର ଜମି ଯାଇଛି, ମୋ ପିଲାମାନେ ବି ବେକାର ଅଛନ୍ତି। 100 ଥର ତାଙ୍କର ହାତ ଯୋଡ଼ି ଗୋଡ଼ ଧରିଲେ ବି ସେ ଶୁଣିବାର ନାହିଁ। ଆଜି ଏଣୁକରି ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ ଆମେ ପୂର୍ଣ୍ଣ ସମର୍ଥନ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଜାଗା ଗଲା, ଜମି ଗଲା, ଜଳ ଗଲା। ସିଧାସଳଖ ଭାବେ ଯେତେବେଳେ ପେଟକୁ ଲାତ ମାରୁଛି କମ୍ପାନୀ, ଏ କମ୍ପାନୀ ସିଧାସଳଖ ଭାବରେ ସ୍ଥାନୀୟ ଯୁବକ ଯୁବତୀ ଉପରେ ଦାଉ ସାଜୁଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।